ଆମର ଏହି କ୍ଷୁଦ୍ର ଚଳଚ୍ଚିତ୍ରର କଥାବସ୍ତୁ କାହାରିକୁ ଅନୁକରଣ କରି ଉପସ୍ଥାପନା କରାଯାଇ ନାହିଁ, କେବଳ ମୋର ମନକଳ୍ପିତ।
ଏମିତି ରାତି ଏ ଅଭୁଲା ସତୀ ମୁଁ ଝୁଲି ଝୁଲି ଯାଉ।
ଚାନ୍ଦ ଶଳା ମାଇକିନାଟା କୁଆଡ଼େ ଯାଇଛି ବେ? ଶଳା ଆଜି ସେତେବେଳୁ ମୁଁ ଡାକୁଛି, ଆସୁନି।
କଣ ହେଲା? କାହିଁକି ପାଟିଟା କରୁଛ ଯେ?
ଶଳା, ମୁଁ ଘଣ୍ଟେ ହେଲା ତ ଡାକୁଛି, ମତେ କହୁଛୁ କଣ ହେଲା?
ଏଇ 5 ମିନିଟ ହେଲା ତ ଡାକୁଛ, ଘଣ୍ଟେ ବୋଲି କହୁଛ। ମଦ ନିଶା ବେଶୀ ହେଇଗଲା ବୋଧେ।
ମତେ ନିଶା ହେଲା ତମର? ସୁନାଟା କିଏ ଦେଇଛି? ମୁଁ ଦେଇଛି। ଦେ ତ ସୁନା। ନାଇଁ, ପଇସା ନାଇଁ, ତୋର ସୁନା ଦେ। ଦେ ସୁନା ଦେ, ଦେ, ଦେ। ମୁଁ ପିଇବି, ଆଜି ମୁଁ ପିଇବି। ନାଇଁ, ଦେବିନି। ଏ ସୁନା ବିକିବି, ମୋ ଅଜାକୁ ଡାକିବି, ଆହୁରି ପିଇବି। ନାଇଁ ରେ। ଯା, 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 ତୋ ବାପାକୁ କହ, ତୋ ମାକୁ କହ। ଯା, ଯା।
ଆରେ ରସନ୍ତ, ଆରେ ମଦ ପିଇ ସବୁଦିନ ଏମିତି ଘରେ ମୋ ନାତୁଣୀଟାକୁ ଏମିତି ଟର୍ଚର କରୁଛୁ?
ଅଜା।
ଆରେ, ମଦ ନିଶା ବେଶୀ ହେଇଗଲେ କଣ ଏମିତି ସୁନା ସ୍ତ୍ରୀଟାକୁ ଏମିତି ଟର୍ଚର କରନ୍ତି?
ଅଜା, ନମସ୍କାର।
ଆରେ ତୁ ମୋ କଥା ଟିକେ କହୁଛୁ, ଆରେ କହୁଛୁ।
ମଦ ପିଇ ମତେ କେମିତି ବାଡ଼ଉଛନ୍ତି। ଘରେ ରାନ୍ଧିବାକୁ କିଛି ନାହିଁ, ମୁଁ କଣ ରାନ୍ଧି ଖାଇବାକୁ ଦେବି? ଯାହା କାମ କରି ଆଣୁଛି ସବୁ ଛଡେଇ ମଦ ପିଇବାକୁ ନେଇଯାଉଛି। ଏଇଠି ମୋ ସୁନାଟାକୁ ଏବେ ନେଇଯାଇଛନ୍ତି।
ଅଜା, ନ ପଛ ଛୋଡ଼ିବିନି। ଆରେ ମାଇକିନା, ତୁ ରାଣ୍ଡି କାହିଁକି ବାହାକୁ ଯାଉଛୁ ଲୋ? ମତେ କହ।
ସେ ମତେ କେମିତି ସନ୍ଦେହ କରୁଛନ୍ତି।
ଆରେ ଆରେ, ମୋ କଥା ଶୁଣୁ ନାତି। ଆରେ, ଏପରି ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକୁ ଏମିତି ମାରଧର କରିବା କଣ ଠିକ?
ନାଇଁ ଅଜା, ଏ ଭଳିଆ ମାଇକିନାକୁ ମୁଁ ମାରି ମାରି ମାରିଦେବି।
ଆରେ।
ଅଜା, ତମେ ଯାଅ। ଦେଖୁନ କେମିତି ପରିସ୍ରା କରିଦେଇଛନ୍ତି, ମୁଁ ତାକୁ ସଫା କରିବି।
ହଉ ରେ ନାତୁଣୀ, ମୁଁ ଯାଉଛି। ସବୁ ତ ଭାଗ୍ୟ, ସବୁ ତ ଭାଗ୍ୟରେ।
ଏ ଅଜା, ମାଲ ଏ ସୁନା ମାଲ ପିଇବା ମତେ କାହିଁ ଛଉଛୁ?
ହଁ, ଉଠ ଉଠ ଉଠ।
ମତେ କାହିଁ
ହଉ, ସେ ଖଟକୁ ଚାଲ, ଖଟକୁ ଚାଲ।
ଝାଡ଼ା ନେ, ଦେ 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 ଦେ।
ଆଜ୍ଞା, ମୁଁ ମାଲ
ଅଜା।
ନେ, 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 ଆଉ ଟିକେ ନେ, ଆଉ ଟିକେ।
ଥାଉ ଥାଉ ଅଜା।
ମତେ ବେଶୀ ହେଇଯିବ ରେ।
ତମେ
ମତେ ବେଶୀ ହେଇଯିବ।
ଅଜା, ଚେସ୍ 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 ଆ ଚେସ୍।
ପାଣି ଦେ ରେ, ପାଣି ଦେ। ପାଣି ଟିକେ ପକା।
ପକାବା। ହଁ ଅଜା, ଭଲ ଅଛି ଟେଷ୍ଟ। ବୁଝିଲ ଅଜା, ମାଲଟା କୋଉଟା ଆଣିଥିଲ? ବଢିଆ ହେଇଛି।
ରୋହିତ, ଶୁଣ, ମୁଁ ତତେ କହୁଛି।
ହଁ, କୁହ।
ତୁ ଏତେ ଦିନ ହେଲା ମୋ ସାଙ୍ଗରେ ମଦ ପିଇଲୁ, ମୁଁ ତତେ ମଦ ଶିଖେଇଲି।
ହଁ।
ହେଲେ ତୁ ମାଉଁସ ଖାଇ କାଇଁ ହାଡ଼ ବେକରେ ଝୁଲୁଛୁ କହ?
ମୁଁ ଏ ଅଜା, ମାଉଁସ ଖାଇକି ହାଡ଼ ଚୋବେଇ ଫିଗାଡ଼ି ଦଉଛୁ ନା?
ସେ କଥା ନୁହଁ। ଆରେ ତୁ ମଦ ପିଇକି ଯାଇକିରି ଘରେ ମୋ ନାତୁଣୀଟାକୁ ସବୁବେଳେ ବାଡ଼ାବାଡ଼ି କରୁଛୁ, ଏଇଟା କ'ଣ ଭଲ କଥା? ଆରେ ମାଇକିନା ହେଲା ଘରର ଲକ୍ଷ୍ମୀ।
ହଁ।
ତୁ ତାକୁ ବାଡ଼ଉଛୁ।
ଅଜା, ତମେ ଯାହା କହିଛ ଠିକ କହିଛ। ହେଲେ ତମ ମୁଣ୍ଡ ଛୁଇଁକି କହୁଛି, ମୁଁ ଆଜିଠୁ ମୋ ସ୍ତ୍ରୀକି ଆଉ ମାରିବିନି।
ସତ କହୁଛୁ?
ହଁ, ମଦ ଛୁଇଁ କହୁଛି।
ତତେ ଯେତେ ପିଇବା କଥା ମୁଁ ଦେବି, ମାତ୍ର ମୋ ନାତୁଣୀକି ମାରିବୁ।
ହଁ।
ମୋ ରାଣ।
ଅଜା, ପିଇଲି।
ହଁ। ଆଉ ଦେବି। ନାତି, ତୁ ଆଜି ଯୋଉ କଥା ମତେ କହିଲୁ, ମୁଁ ସେ ଆନନ୍ଦରେ ଦଉଛୁ, ସବୁ ପିଇଦେ। ଦେଖିବୁ, ଏ ମଦ ପିଇ କଣ୍ଟିନ୍ୟୁ କଲେ ମଦ ପିଇବା ତୋର 2 ମାସ ଭିତରେ ର, ନାଇଁ, ମୁଁ ଠିକ ଅଛି।
ଅଜା। ଠିକ ଅଛି ଅଜା।
ଆରେ ମୁଁ ଠିକ ଅଛି।
ଅଜା ଶୁଣେ, ତୁ ଜାଣିଛୁ ଯେ ମୋ ସ୍ତ୍ରୀ ଗର୍ଭବତୀ, ମୋର ଛୁଆ ହବାର ଅଛି।
ହବ।
ଆଜି ମୋ ଛୁଆର ରାଣ କରି କହୁଛି, ଆଜି ଏ ମଦ ଶେଷ, ଆଉ ପିଇବିନି। ସେଠି ନାତୁଣୀ ଜଗିଥିବ। ଚାଲ, ଗାଡ଼ିରେ ଚାଲିଯିବା। ଆଉ ଚିକେନ ହେଇଛି, ଚିକେନ ଖାଇବ। ହଁ।
ହଁ, ମୋ ନାତୁଣୀ ବଢିଆ ରାନ୍ଧିବ।
ଯିବା।
ଚାଲ। ଚାଲ।
ଉଠ, ଉଠ।
ଦ ମତେ ଟିକେ ବାବା, ଦ। ଆରେ ମୁଁ ଉଠିବ, ପଡ଼ିବୁ ରେ, ପଡ଼ିବୁ ତୁ।
ଅଜା, ଆସ।
ମଦ ବ୍ୟବସାୟରେ ସରକାରଙ୍କ ରାଜକୋଷ ପୂର୍ଣ୍ଣ ହେଉଛି ସତ, କିନ୍ତୁ ଅନ୍ୟପଟେ ମଦ୍ୟପାନ ଅଭ୍ୟସ୍ତ ମନୁଷ୍ୟ ନୀତି ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପୋକ ମାଛି ଭଳି ମୃତ୍ୟୁବରଣ କରୁଛନ୍ତି।
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ନମସ୍କାର। ଚିପ୍ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ଜଲ୍ଦି ଆସନ୍ତୁ ସାର୍।
ମଦ ପିଇ ମାତାଲ ହୋଇ ଜନ୍ମଦାତା ପିତାର ବାତ୍ସଲ୍ୟ ମମତାକୁ ଭୁଲିଯାଇ ବହୁ କଷ୍ଟ, ଦୁଃଖ ଓ ଯନ୍ତ୍ରଣା ଦେଇଥାନ୍ତି।
ଡ୍ରାଇଭର।
ସାର୍ ନମସ୍କାର।
ନା କ'ଣ?
ଦୀପକ।
ଦୀପକ, କ'ଣ କେମିତି କ'ଣ ହେଲା?
ଆଜ୍ଞା, ତାଙ୍କେ ସେପଟୁ ଗାଡ଼ି ଖୁବ୍ ମଦ ପିଇଛନ୍ତି, ସେପଟୁ ଗାଡ଼ି ଏପଟ ସେପଟ ସେପଟ ଏପଟ କରି ଆସିକି।
କ'ଣ ସ୍ପିଡ଼ରେ ଥିଲେ ନା କ'ଣ?
ନାଇଁ ଆଜ୍ଞା, ମୋର ଗାଡ଼ି ସବୁବେଳେ 20, 40, 50 ଥିଲା।
ଓକେ।
ନବମାସ ଗର୍ଭରେ ଧାରଣ କରି ପ୍ରସବ ବେଦନା ସହ୍ୟ କରି ଜନ୍ମ ଦେଇଥିବା ମାର ସ୍ନେହ ଓ ପ୍ରେମର ସମ୍ପର୍କକୁ ନଷ୍ଟ କରିଦିଏ ଏହି ମଦ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନକୁ ଛିନ୍ନ ଭିନ୍ନ କରି ନଷ୍ଟ କରିବାର ମୁଖ୍ୟ କାରଣ ଏହି ମଦ।
ଆଚ୍ଛା ମା, ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
ତମ ସ୍ୱାମୀ ଆଉ ନାହାନ୍ତି ମା। ସେ କ'ଣ ହେବେ?
ସେ ମୋ ଅଜା। କିଏ ଡାକୁଛ?
ଏ ମା, ଏ ମା।
ଏଇ ଉଠ, ଦେଖ ଦେଖ।
ରୋଜଗାରକ୍ଷମ ସ୍ୱାମୀକୁ ହରାଇ ମାନସିକ ଭାରସାମ୍ୟ ହରାଇ ରାଜରାସ୍ତାରେ ଜଣେ ପାଗଳୀ। ଦ୍ୱାର ଦ୍ୱାର ବୁଲି ବୁଲି କାନ୍ଦି କାନ୍ଦି ଚିତ୍କାର କରି ମଥା ବାଡ଼େଇ ବାଡ଼େଇ ରକ୍ତାକ୍ତ ହେଲେ ମଧ୍ୟ ଚନ୍ଦ୍ରମାର ସ୍ୱାମୀ କ'ଣ ଫେରିଆସିବ? ଗର୍ଭରେ ପୁଣି ଗୋଟେ ନବଜାତ ଶିଶୁ, ସେ ଶିଶୁର ଭବିଷ୍ୟତ କ'ଣ? ଏହି ଅନିଶ୍ଚିତ ଭବିଷ୍ୟତକୁ ନେଇ ଦାରିଦ୍ର୍ୟର ତାଡ଼ନାରେ ଜର୍ଜରିତ ଏବଂ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବା ଛଡ଼ା ଆଉ ଅନ୍ୟ ଗତି ନାହିଁ। ଆଜି ଏହି ମଦ୍ୟପାନ କାରଣରୁ ଚନ୍ଦ୍ରମାର ସୁନାର ସଂସାର ଭୁଶୁଡ଼ିଗଲା, ଘୋଟିଗଲା ଘୋର ଅନ୍ଧକାର। ଦିଗଶୂନ୍ୟ ବୁଦ୍ଧିଶୂନ୍ୟ ହୋଇ ସର୍ବସ୍ୱ ହରାଇ ଦେଇ ପାଗଳି ପରି ବୁଲୁଛି ଦାଣ୍ଡରେ ଭିକାରୁଣୀ ସାଜି। ଚତୁର୍ଦିଗ ଦିଶୁଛି ଅନ୍ଧକାର, ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ଛାତି ଫାଟିଯାଏ। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ରମାର କରୁଣ କାହାଣୀ। ଏହି କୁତ୍ସିତ ମଦ୍ୟପାନରୁ ନିବୃତ୍ତ ରହି ଏକ ସୁସ୍ଥ ସମାଜ ଗଠନରେ ନିଜକୁ ସାମିଲ କରନ୍ତୁ। ନିଶା ନିବାରଣ ପାଇଁ ଏହା ମୋର ଏକ ଛୋଟିଆ ପ୍ରୟାସ ମାତ୍ର।